ପିଲାମାନେ, ମୁଁ ତୁମକୁ ଲାଷ୍ଟ ଭିଡ଼ିଓରେ 2 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପୁରା ଡିସ୍କସନ୍ କରିଥିଲି, ଆଲୋଚନା କରିଥିଲି। କ'ଣ ନା 2020 ମସିହାର ଯେଉଁ ପ୍ରଶ୍ନ ଆସିଥିଲା MIL ଓଡ଼ିଆରେ, ଏଇ MIL ଓଡ଼ିଆରେ ପ୍ରଶ୍ନ ଯେଉଁ ଆସିଥିଲା ସେଗୁଡ଼ିକୁ ଆଲୋଚନା କରୁଥିଲି। ତେଣୁ ଏଇଟା ଲଗାତାର ମୁଁ ତୁମ ପ୍ରଶ୍ନ ଆଲୋଚନା କରିବି, କାହିଁକିନା ପ୍ରଶ୍ନ ସବୁଠୁ ବହୁତ ବଳବାନ ପିଲାମାନେ। ତେଣୁ ପୂର୍ବବର୍ତ୍ତୀ ପ୍ରଶ୍ନ ବା ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଏବଂ ଆଲୋଚନାରେ ତୁମେ ଅଂଶଗ୍ରହଣ କରିବ। ପିଲାମାନେ, ମୁଁ ପ୍ରଥମରୁ କହି ରଖେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ମୁଁ ଏଇଭଳି ଭାବରେ ପ୍ରଶ୍ନ ଆଲୋଚନା କରିବି, ତୁମେମାନେ ମୋ ସହିତ ସାଙ୍ଗ ଦେବ ଏବଂ ଆଗକୁ ବଢ଼ିବ। ପିଲାମାନେ ଦେଖ, ପିଲାମାନେ, 2020 ମସିହାରେ ଆର୍ଟ୍ସରେ ଯେଉଁ ପ୍ରଶ୍ନ ଆସିଥିଲା MIL ଓଡ଼ିଆରେ ଦେଖିବା। ଦେଖ, ତୁମେ ଦେଖିଥିବା, ଦେଖ 3 ନମ୍ବର ପ୍ରଶ୍ନ କ'ଣ ଆସିଥିଲା? ତୁମେ ଦେଖିଥିବା, ଯଦି ତୁମେ ପୂର୍ବ ଭିଡ଼ିଓଟେ ଦେଖିନ, ଦେଖିଦେବ ପିଲାମାନେ। ଯେଉଁ ପୂର୍ବ ଭିଡ଼ିଓରେ ମୁଁ ସେଇ 2020 ମସିହାର ଆର୍ଟ୍ସର ଏଇ 1 ନମ୍ବର, 2 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ମାନେ ପାଞ୍ଚ ପାଞ୍ଚଟି ପ୍ରଶ୍ନ ଆସିଥିଲା, ସେଗୁଡ଼ିକ ଆଲୋଚନା କରିଛି। ଦେଖ ପିଲାମାନେ, ଏଇଠି 3 ନମ୍ବର ପ୍ରଶ୍ନ କ'ଣ ଅଛି? ପିଲାମାନେ, ପ୍ରଶ୍ନଟିକୁ ଦେଖ, ଏ ପ୍ରଶ୍ନଟି କ'ଣ ଅଛି? 3 ନମ୍ବର କ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଆସିବ ତୁମର ପତ୍ର ଲିଖନ ପ୍ରଶ୍ନ ଆସିବ, ସେ ପତ୍ର ଲିଖନ ପ୍ରଶ୍ନ ନିହାତି ଆନ୍ସର୍ କରିବ ପିଲାମାନେ। ତେଣୁ ମୁଁ ତୁମକୁ ପତ୍ର ଲିଖନ ଭିଡ଼ିଓ କରିଥିଲି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପତ୍ର ଲିଖନ ମୁଁ ପୁଣି ଶିଖେଇଦେବି। ଏବଂ ଏଇଠି ଦେଖ, ଆଉ ଗୋଟିଏ ପ୍ରଶ୍ନ ଆସିଛି, ତୁମ ଅଞ୍ଚଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତେଣୁ ଗୋଟିଏ ପତ୍ର ଆସିବ, ଗୋଟିଏ ଦରଖାସ୍ତ ଆସିବ ପିଲାମାନେ। ତ ସାଙ୍ଗ ନିକଟକୁ ପତ୍ର ସେଇଟା ଲେଖିବା ବହୁତ ଇଜି। ତେଣୁ ତୁମେ ସାଙ୍ଗ ନିକଟକୁ ପତ୍ର ଲେଖିଲେ ବହୁତ ବଢ଼ିଆ ହେବ। ତେଣୁ ଏଇ ଯେଉଁ ଦରଖାସ୍ତ ଲେଖିଲେ ମଧ୍ୟ ବହୁତ ଭଲ ହେବ। ତେଣୁ ଏଇ ଯେଉଁ ପ୍ରଶ୍ନର ଆନ୍ସର ନିହାତି କରିବ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 3 ନମ୍ବର ଖ, ନିମ୍ନ ଅନୁଚ୍ଛେଦଟିକୁ ସଂକ୍ଷେପଣ କରି ଏକ ତୃତୀୟାଂଶ ଶବ୍ଦରେ ଲେଖ। ଏଇ ଯେଉଁ ଅନୁଚ୍ଛେଦଟାକୁ ପଢ଼ିକିରି ଏକ ତୃତୀୟାଂଶ ଶବ୍ଦରେ ତୁମେ ଲେଖିବ। ଏଇ ଯେଉଁ ଏକ ତୃତୀୟାଂଶ ଶବ୍ଦରେ ଲେଖିବ ମାନେ ତାକୁ ଛୋଟ କରିକି ଲେଖିବ, ମାନେ ତିନି ଭାଗରୁ ଭାଗେ ଲେଖିବ। ତେଣୁ ଏଇଭଳି ଅନୁଚ୍ଛେଦ ଟିକେ ଆସିବ, ତୁମେ ତାକୁ କ'ଣ ଛୋଟ କରିକି ଲେଖିବ। ତେଣୁ ତୁମେମାନେ କେମିତି କ'ଣ କରିବ? ତେଣୁ ଜିଷ୍ଟଟାକୁ ଲେଖିବ ପିଲାମାନେ, ସାରାଂଶଟାକୁ ଲେଖିବ। ତେଣୁ ସାରାଂଶଟାକୁ ଲେଖିଲେ ଯାଇକିରି ତୁମକୁ ମାର୍କ ମିଳିବ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଯେକୌଣସି ଦୁଇଟି ରୂଢ଼ି ପ୍ରୟୋଗରେ ପ୍ରୟୋଗ କର। ଦେଖ ପିଲାମାନେ, ଏଇଥର ରୂଢ଼ି ଅଛି, ଏଇଥର ଦୁଇଟି ବ୍ୟାକରଣ ଆସିବ, ଦୁଇ ପ୍ରକାର ବ୍ୟାକରଣ, ଗୋଟେ ହେଉଛି ରୂଢ଼ି ଆଉ ଗୋଟେ ହେଉଛି କ'ଣ ବିପରୀତ ଶବ୍ଦ। ତେଣୁ ଆଉ ଯେଉଁ ବ୍ୟାକରଣ ଗୁଡ଼ିକ ଆସିବ ନାହିଁ, ଯେଉଁଟାକି ରୂଢ଼ି ଆସିବ ପିଲାମାନେ। ରୂଢ଼ି କ'ଣ ପଡ଼ିଥିଲା ଦେଖିବା। ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କର, 1 ଗୁଣନ 2 2 ମାର୍କ। ଚଷୁ କୁଟିବା ପିଲାମାନେ, ଚଷୁ କୁଟିବା ମାନେ କ'ଣ? ଆନ୍ସର ଦିଅ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ଚଷୁ କୁଟିବା ମାନେ କ'ଣ? ଚଷୁ କୁଟିବା ମାନେ ପିଲାମାନେ, ମୂଲ୍ୟହୀନ କଥାରେ ଚଷୁ କୁଟିବା ଉଚିତ ନୁହେଁ। ଯେଉଁ ମୂଲ୍ୟହୀନ କଥାରେ ଚଷୁ କୁଟିବା ଉଚିତ ନୁହେଁ, ଏଟାକୁ ବାକ୍ୟରେ ବ୍ୟବହାର କରିବ। ତେଣୁ ବାକ୍ୟରେ ବ୍ୟବହାର କରିବ ବଣ ବିଛୁଆତି। କ'ଣ ବ୍ୟବହାର କରିବ? ବଣ ବିଛୁଆତି ମାନେ ବହୁତ ଦୁଷ୍ଟ। ବଣ ବିଛୁଆତି ବହୁତ ଦୁଷ୍ଟ, ମାନେ ରାମବାବୁଙ୍କ ପୁଅଟି ବଣ ବିଛୁଆତି। ଆଉ ଜପାମାଳି, ଜପାମାଳି ସବୁବେଳେ ବହୁତ ପ୍ରେମ କରିବା ଜପାମାଳି। ତେଣୁ ରୁବୁଲ ହେଉଛି ଆମର ଜପାମାଳି, ମାନେ ସ୍ନେହର, ବହୁତ ସ୍ନେହର। ଆଖିରେ ଧୂଳି ଦେବା ମାନେ ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେଇ ଖସିଗଲା, ଯେମିତିକି ମାନେ ଛୁପିକିରି ଖସିଗଲା ବା ଲୁଚିକିରି ଖସିଗଲା, ଆଖିରେ ଧୂଳି ଦେବା। ପୋଲିସ ଆଖିରେ ଧୂଳି ଦେଇ ଚୋରଟି ଖସିଗଲା, ପୋଲିସ ଆଖିରେ ଧୂଳି ଦେଇ ଚୋରଟି ଖସିଗଲା। ନେକ୍ସଟ ପ୍ରଶ୍ନ ତୁମର ଏକ ପଦରେ ପ୍ରକାଶ କର ଆସିବ ନାହିଁ, କାହିଁକିନା ତୁମର ସିଲାବସରେ ନାହିଁ। ମନେ ରଖ ପିଲାମାନେ, ଏଗୁଡ଼ିକ ମନେ ରଖ। ତେଣୁ ଦୁଇଟି କେବଳ ବ୍ୟାକରଣ ଆସିବ, ଗୋଟେ ହେଉଛି ରୂଢ଼ି ପ୍ରୟୋଗ ଆଉ ଗୋଟେ ହେଉଛି ବିପରୀତ ଶବ୍ଦ। ଦେଖ, ଯେକୌଣସି ଦୁଇଟି ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ପାର୍ଥକ୍ୟ ଦର୍ଶାଅ। ତ ସମୋଚ୍ଚାରିତ ଶବ୍ଦର ପାର୍ଥକ୍ୟ ଦର୍ଶାଅ, ଏଇଟା ବି ତୁମର ଆସିବ ନାହିଁ। ତେଣୁ ଏଇଟା ବି ତୁମର ଆସିବ ନାହିଁ। ତାପରେ ଦେଖିବା ଯେକୌଣସି ଦୁଇଟି ଶବ୍ଦର ବିପରୀତ ଶବ୍ଦ ହେଲା, ଏଇ ବିପରୀତ ଶବ୍ଦ ପିଲାମାନେ ତୁମର ଆସିବ, ବିପରୀତ ଶବ୍ଦ ତୁମର ଆସିବ। ତେଣୁ 5 5 10 ମାର୍କରେ ଆସିବ। ବିପରୀତ ଶବ୍ଦ 5 ମାର୍କ, ରୂଢ଼ି ପ୍ରୟୋଗ 5 ମାର୍କ। ଦେଖ, ଏଇଠି ବିପରୀତ ଶବ୍ଦ କ'ଣ ଅଛି? କ'ଣ ଅଛି? ପ୍ରଥମ ବିପରୀତ ଶବ୍ଦର ଆନ୍ସର ଦିଅ ପିଲାମାନେ। ବିପରୀତ ଶବ୍ଦର କ'ଣ ହେବ? ଫକୀରର କ'ଣ ହେବ? ଫକୀରର ବିପରୀତ ଶବ୍ଦ କ'ଣ ହେବ? ଫକୀରର ହେବ ଅମୀର। ଆଉ ଅନୁଲୋମର କ'ଣ ହେବ? ଅନୁଲୋମର ବିପରୀତ ଶବ୍ଦ କ'ଣ ହେବ? ଲାଇଭ୍ ଚାଟ୍ ବକ୍ସରେ ପିଲାମାନେ ନିହାତି ଜଣାଅ, ଜଲ୍ଦି ଜଲ୍ଦି ଜଣାଅ। ଅନୁଲୋମର କ'ଣ ହେବ ବିପରୀତ ଶବ୍ଦ? ବିଲୋମ, ବିଲୋମ। ଆଉ ଅପରାଧୀର କ'ଣ ହେବ ପିଲାମାନେ? ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ଅପରାଧୀର ନିରପରାଧ ହେବ। ନିରପରାଧ, ନିରପରାଧୀ ଲେଖିବ ନାହିଁ, ନିରପରାଧ। ତାପରେ ଆବାହନର କ'ଣ ହେବ ବିପରୀତ ଶବ୍ଦ ପିଲାମାନେ? ଆବାହନର ଜଲ୍ଦି ଲେଖ। ଆବାହନର ଆବାହନ କ'ଣ ହେବ ନା ବିସର୍ଜନ, ଆବାହନର ବିସର୍ଜନ। ତାପରେ ଏଇ ଯେଉଁ ଶବ୍ଦର ଭ୍ରମ ସଂଶୋଧନ କର, ଏଇଟା ବି ବ୍ୟାକରଣ ନାହିଁ, ତେଣୁ ତୁମେ ଆମେ ଡିସ୍କସନ୍ କରିବାନି ଏଇଟା। ଦେଖ ପିଲାମାନେ, ତେଣୁ ବ୍ୟାକରଣରେ 10 ମାର୍କ ଯେଉଁଟା ଆସିବ କ'ଣ ନା ତୁମର ବିପରୀତ ଶବ୍ଦ ଆଉ ରୂଢ଼ି ପ୍ରୟୋଗ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଦେଖିବା। ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖ। ଦେଖ ପିଲାମାନେ, ତେଣୁ ଏଇଟା ତୁମର ଗଦ୍ୟରୁ ଆସିଛି। ଦେଖ ପିଲାମାନେ, ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଦେଖ, 1 ଗୁଣନ 5 ସମାନ 5ଟି MCQ ଆସିବ। ପ୍ରଥମ ପ୍ରଶ୍ନ ତୁମର ସିଲାବସ୍ରେ ନାହିଁ। ତାପରେ ଦେଖିବା, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। କ'ଣ ହେବ ଆନ୍ସର? ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି ପିଲାମାନେ କୁହ। ତେଣୁ କିଏ କ'ଣ ଅଛି ଆନ୍ସର ନା କିଏ ଆନ୍ସର ଗୁଡ଼ିକ କ'ଣ ଅଛି? ଅପସନ୍ ଗୁଡ଼ିକ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। କ'ଣ ହେବ ଆନ୍ସର? ଆନ୍ସର ହେବ ମହାନଦୀ। ତେଣୁ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ତାପରେ ଦେଖିବା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ତେଣୁ କେଉଁ ଶାସନରେ ପିଲାମାନେ? ନିହାତି ଗଣତନ୍ତ୍ର। ତାପରେ ଦେଖିବା, ବିରୋଧୀ ପକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ତଦନ୍ତ ଉଦନ୍ତ ଉଠା ପଠାଇଥିଲା? ବିରୋଧୀ ପକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? କ'ଣ କାହା ହାତରେ ପିଲାମାନେ? ହାତରେ ବାରିଦ ହାତରେ, ବାରିଦ ହାତରେ। ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଆନ୍ସର ହେଉଛି ନିରକ୍ଷରତା। ଆନ୍ସର ହେଉଛି ନିରକ୍ଷରତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଲେଖା ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 1 ଗୁଣନ 3 ସମାନ 3 ମାର୍କ। ପ୍ରଥମ ପ୍ରଶ୍ନ ତୁମ ସିଲାବସ୍ ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା, କେଉଁ ରାଜାଙ୍କର ମହାକୀର୍ତ୍ତି, କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? କେଉଁ ରାଜାଙ୍କର? ତାହେଲେ କେଉଁ ରାଜାଙ୍କର ପିଲାମାନେ? କେଉଁ ରାଜାଙ୍କର ନା ରାଜା ହେଉଛନ୍ତି ମର୍କତ କେଶରୀ ବିଷୟରେ ଆଲୋଚନା କରାଯାଇଛି। ମର୍କତ କେଶରୀ ମହାରାଜଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବ ଥିଲା, କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର ବୋଲି କୁହାଯାଇଛି? ତେଣୁ କ'ଣ ଅଭାବ ଥିଲାବେଳେ ନା ଅଭାବ କ'ଣ ନା ଗଣଶିକ୍ଷା ଓ ଗଣଚେତନା। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ କ'ଣ? ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? କ'ଣ ଲେଖିଛନ୍ତି ଲେଖକ? ଆଜିକାଲି ପରୀକ୍ଷା ଫଳ ହୀରାକୁଦ ବନ୍ଧରୁ ପାଣି ଝରିବା ପରି ବାହାରୁଛି। ହୀରାକୁଦ ବନ୍ଧରୁ ପାଣି ଝରିବା ପରି ବାହାରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ଲେଖା ବାକ୍ୟରେ ଯେକୌଣସି ଦୁଇଟିର ପ୍ରଶ୍ନ ଉତ୍ତର ଦିଅ। ତେଣୁ ପ୍ରବନ୍ଧକ, ପ୍ରାବନ୍ଧିକ, ପ୍ରବନ୍ଧ କ'ଣ, ପ୍ରାବନ୍ଧିକ କିଏ, ଏସବୁ ଆଲୋଚନା କରିବ। 2 ଗୁଣନ 2 ସମାନ 4। ତେଣୁ ପ୍ରଥମ ପ୍ରଶ୍ନ ତୁମର ନୁହେଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ନା କେଉଁ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣି ନାହିଁ? କେଉଁ ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣି ନାହିଁ? ପ୍ରବନ୍ଧ ହେଉଛି କ'ଣ? ପୁଷ୍ପପୁରର ବର୍ଷାବରଣ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ କ'ଣ ଲେଖିଛନ୍ତି? ଲେଖିଛନ୍ତି ଗିରୀଶଙ୍କ କୂଳ ମହାବନର ଏକ ମହାସଙ୍ଗୀତ ରହିଛି, ସେହି ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ ବୋଲି କହୁଛନ୍ତି। ନେକ୍ସଟ ପ୍ରଶ୍ନ, ଆମ ଦେଶରୁ ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ କେଉଁ ଉପାୟରେ ତଡ଼ୁଥିଲେ? କେଉଁ ଉପାୟରେ ତଡ଼ୁଥିଲେ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଆଉ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ କ'ଣ ଲେଖିଛନ୍ତି, କେମିତି ତଡ଼ୁଥିଲେ? ଭାରତ ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା। ସେମାନେ ଆମ ଦେଶରୁ ଜାପାନୀ ଶତ୍ରୁଙ୍କୁ ତାଳ ଗଛକୁ ତୋପ କରି ଦେଖାଇ ତଡ଼ୁଥିଲେ। ତାଳ ଗଛକୁ ତୋପ କରି ଦେଖାଇ ତଡ଼ୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଘରେ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ପ୍ରଶ୍ନ ଗୋଟିଏ ଉତ୍ତର ଦିଅ। 3 ଗୁଣନ 1 ସମାନ 3 ମାର୍କ। ତେଣୁ ଗୋଟିଏ 1 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଗୋଟିଏ କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ତେଣୁ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି ମୂକ ମନ୍ଦିର। କ'ଣ ମୋ ପ୍ରଶ୍ନ? ମୂକ ମନ୍ଦିର ର ମୁଖ, ମୂକ ମନ୍ଦିରର କୋଣାର୍କର ମୁଖ ଫିଟିଲେ ସେ କ'ଣ କହନ୍ତା? ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କହନ୍ତା? ତେଣୁ ଏଇ ପ୍ରଶ୍ନଟି କେଉଁ ପ୍ରବନ୍ଧରୁ ଆସିଛି ପିଲାମାନେ? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ କୋଣାର୍କ ଉପରେ ଲେଖିଛନ୍ତି। ତେଣୁ କ'ଣ ଲେଖିଛନ୍ତି ନା, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ ବାରିଦକୁ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା, ନଚେତ୍ ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଆଉ କ'ଣ ନା, ଦୃପ୍ତ ଓ ଗର୍ବିତ ଉତ୍କଳ ଜାତିର ପରାକ୍ରମ ବିଷୟରେ ସେ ବିପୁଳ ବିଭବର ବାର୍ତ୍ତା ଦିଅନ୍ତା। ତେଣୁ ନେକ୍ସଟ ପ୍ରଶ୍ନ, ଆଗର ମେଟ୍ରିକୁଲେସନ୍ ଏବଂ ଏବେର ବିଏ ଛାତ୍ର ମଧ୍ୟରେ କି ତଫାତ୍ ରହିବାର ଲେଖକ ଦର୍ଶାଇଛନ୍ତି? ଏଇଟା ହେଉଛି ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଆଉ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଦେଖିବା କ'ଣ ଅଛି। ତେଣୁ ଏଇଠି ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେଉଛି, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଉଥିଲେ, ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଆଜିର ବିଏ ଛାତ୍ରଟିଏ ଚିଠି ଲେଖିବାକୁ କହିଲେ ଇଂରାଜୀରେ ଯାହା ତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଥିବ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଲେଖା ଲେଖକଙ୍କ ନାମ ଉଲ୍ଲେଖ ସହିତ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତେଣୁ ଏଇଟା ହେଉଛି 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ତେଣୁ କ'ଣ ପ୍ରଶ୍ନ ଅଛି? ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ, ପ୍ରାବନ୍ଧିକ କେ ମତରେ ବିଶ୍ଳେଷଣ କର। ତେଣୁ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ତୁମର ସିଲାବସ୍ରେ ନାହିଁ। ତାପରେ ଦେଖିବା, ପଠିତାଂଶ ଆଧାରରେ ଆମ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାର ସମସ୍ୟା ସମୂହ ଆକଳନ କର। ଏଇ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ, ଏଇ ପ୍ରଶ୍ନଟି ଅଛି। ତେଣୁ ଏଇ ଯେଉଁ ପ୍ରଶ୍ନଟି ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ କହିସାରିଛି, ତ ଭିଡ଼ିଓଟି ଦେଖିଦେବ ପିଲାମାନେ। ନେକ୍ସଟ ଦେଖିବା ଗଳ୍ପ ଏକାଙ୍କିକାରୁ କ'ଣ ଆସିଛି ପ୍ରଶ୍ନ। ତେଣୁ ପିଲାମାନେ, ପଦ୍ୟରୁ 20 ମାର୍କ, ଗଦ୍ୟରୁ 20 ମାର୍କ, ଗଳ୍ପରୁ ତୁମର 20 ମାର୍କ ଆସିବ। ତେଣୁ ଦେଖ ପିଲାମାନେ, 5 ମାର୍କର କ'ଣ କ୍ୱେଶ୍ଚିନ୍ ଆସିଛି? 1 ଗୁଣନ 5, 5 ମାର୍କ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ମହାଜନ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କେଉଁ ମୋହର କିଣିଥିଲେ? ଆକବରୀ ମୋହର କିଣିଥିଲେ। ଦେଖ ପିଲାମାନେ, ବାବରୀ ଅଛି, ଆକବରୀ, ଜାହାଙ୍ଗୀରୀ, ଶାହଜାହାନୀ। କ'ଣ କେଉଁ ମୋହର କିଣିଥିଲେ ନା ଆକବରୀ ମୋହର କିଣିଥିଲେ। ଆଚ୍ଛା, ଠିକ୍ ଅଛି। ଲାଇଭ୍ ଚାଟ୍ ବକ୍ସରେ ତୁରନ୍ତ ତୁରନ୍ତ ଆନ୍ସର ଦିଅ ପିଲାମାନେ। ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟ, ଫ୍ରାନ୍ସ ସମ୍ରାଟ, ନେପାଳ ସମ୍ରାଟ, ଜାପାନ ସମ୍ରାଟ। କ'ଣ ପିଲାମାନେ? ଆନ୍ସର ହେଉଛି ବ୍ରିଟିଶ ସମ୍ରାଟ। ନେକ୍ସଟ ପ୍ରଶ୍ନ ଦେଖିବା। ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହୁଅନ୍ତି? କେଉଁମାନେ ପିଲାମାନେ? ବଗବଗୁଲି, ଶୁକ, ଶୁକି, କପୋତ କପୋତି ଆଉ ସଙ୍କଟ ବିକଟ। କିଏ ନା ଆନ୍ସର ହେଉଛି ସଙ୍କଟ ବିକଟ। ତାପରେ ଦେଖିବା ନେକ୍ସଟ ଦୁଇଟି ପ୍ରଶ୍ନ ତୁମର ସିଲାବସରେ ନାହିଁ, ତେଣୁ ଆଗକୁ ଯିବା। ତେଣୁ ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। 1 ଗୁଣନ 3 ସମାନ 3 ମାର୍କ, 1 ମାର୍କିଆ ପ୍ରଶ୍ନ। ଦେଖିବା କ'ଣ ଅଛି। ଖ ପ୍ରଶ୍ନ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ତେଣୁ ଆନ୍ସର କ'ଣ ହେବ? ଜଲ୍ଦି ଲାଇଭ୍ ଚାଟ୍ ବକ୍ସରେ ଲେଖ। ଉତ୍କଳର କଲିକତି ଧୂଆଁର ପାତ୍ରର ନାମ କ'ଣ ନା ବାଲେଶ୍ୱରୀ। ତାପରେ ଦେଖିବା, ଶ୍ରୀରାମଚନ୍ଦ୍ର କିପରି ଦେବୀ ଆରାଧନା କରିଥିଲେ? ଶ୍ରୀରାମଚନ୍ଦ୍ର କିପରି ଦେବୀ ଆରାଧନା କରିଥିଲେ? କମଳ ନୟନର ନୀଳୋତ୍ପଳରେ, କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ତାପରେ ଦେଖିବା, ଗଙ୍ଗା ପାଣିର ବର୍ଣ୍ଣ କିପରି? ଗଙ୍ଗା ପାଣିର ବର୍ଣ୍ଣ ଗହମ ରଙ୍ଗର ଅଟେ। ଆକାଶ ମାର୍ଗୀୟ ଘଟଣାକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲେ? ଆକାଶ ମାର୍ଗୀୟ ଘଟଣାକୁ ଦେଖି ବକ ମନ୍ତବ୍ୟ ଦେଇଥିଲା ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। କ'ଣ ଦେଇଥିଲା? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ତାପରେ ଦେଖିବା, 2 ଗୁଣନ 2 ସମାନ 4 ମାର୍କ। ତ ଦୁଇଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 2 ମାର୍କ ଲେଖା। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ଲେଖା ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦେଖ, କ'ଣ ନା ଗଳ୍ପଟି ଲେଖିବ, କେଉଁ ଗଳ୍ପରୁ ଆସିଛି ଲେଖିବ। ତେଣୁ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ନା ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ କି ଯୁକ୍ତି ବାଢ଼ିଥିଲେ? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। କ'ଣ ଲେଖିଛନ୍ତି ନା ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ ଯୁକ୍ତି ବାଢ଼ି କହିଥିଲେ ଯେ ଅଧିକ ଦକ୍ଷତାର ସହ ରାଜସେବା କରିବା ନିମିତ୍ତ ସେ ସହଳ ଗଣ୍ଠି ବାତରୁ ମୁକ୍ତ ପାଇବା ଆବଶ୍ୟକ। ତେଣୁ ଛାର କଚ୍ଛପ ମାଂସ ତାଙ୍କର ପସନ୍ଦ ନହେଲେ ବି ସେ ବ୍ୟାଧିମୁକ୍ତି ପାଇଁ ଫାଳେ କଚ୍ଛପ ମାଂସ ଖାଇବେ। ତାପରେ ଦେଖିବା ପ୍ରଶ୍ନ, ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ଘଟିଲା? ଏଇଟା ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। କ'ଣ ଘଟିଲା ନା ସୋମନାଥ ଚାହିଁଥିଲେ ପିସ୍ତଲ ଆବାଜ କରି ବିରାଟ ଜନତା ପଟୁଆରକୁ ଘଉଡ଼େଇ ଦେବା ପାଇଁ, କିନ୍ତୁ ତାଙ୍କ ପିସ୍ତଲ ଫୁଟିବା ପରେ କ'ଣ ହେଲା ନା ପୁତ୍ର ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଷ୍ଟରଜୀ ପ୍ରଶ୍ନ ନାହିଁ ତୁମର ସିଲାବସ୍ରେ। ଦେଖିବା, ଲେଖା ଲେଖକଙ୍କ ନାମ ଉଲ୍ଲେଖ ସହିତ 30 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। 3 ଗୁଣନ 1 ସମାନ 3 ମାର୍କ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ଦେବୀ ଓଝା ରାଜୀବର ପାଠପଢ଼ା ବିଷୟରେ ଗୋପାଳ ବାବୁଙ୍କୁ କ'ଣ କହିଥିଲେ? ଦେଖ ପିଲାମାନେ, ଏଇଟା ଗଳ୍ପ ସଭ୍ୟ ଜମିଦାର ଆଉ ଗାଳ୍ପିକ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି। କ'ଣ ଅଛି ଆନ୍ସର ନା, ଦେବୀ ଓଝା ରାଜୀବର ପାଠପଢ଼ା ବିଷୟରେ ଗୋପାଳ ବାବୁଙ୍କୁ କହିଥିଲେ ଯେ ସାନ ବାବୁ ବା ରାଜୀବ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ରାଜୀବ ପଢ଼ୁଥିବା ଖଡ଼ି ପାଠ ଓ ପୋଥି ପାଠ ସବୁ ଛିଡ଼ି ଯାଇଛି, ତାଙ୍କୁ ପଢ଼ାଇବା ପାଇଁ ଆଉ ପାଠ ନାହିଁ। ଅର୍ଥାତ୍ ରାଜୀବ ସବୁ ପଢ଼ି ସାରିଲେଣି। କିନ୍ତୁ କଥାଟା ଥିଲା ସମ୍ପୂର୍ଣ୍ଣ ବିପରୀତ। ଆଉ ଡାଲମଣ୍ଡି ଏଇସବୁ ପ୍ରଶ୍ନଟି ତୁମର ସିଲାବସ୍ରେ ନାହିଁ। ଦେଖିବା, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ 150 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। 5 ମାର୍କର ପ୍ରଶ୍ନ ଏଇଟା, ଲଙ୍ଗ କ୍ୱେଶ୍ଚନ୍ ପ୍ରଶ୍ନ। କ'ଣ ପ୍ରଶ୍ନ ଆସିଥିଲା? ପ୍ରଥମ ପ୍ରଶ୍ନ ଆସିଥିଲା, ଗୋପାଳ ବାବୁଙ୍କ ଚରିତ୍ର ଚିତ୍ରାଙ୍କନ। ମୁଁ ତୁମକୁ ଭିଡ଼ିଓରେ ଅଲରେଡ଼ି ଦେଖାଇ ସାରିଛି। ପିଲାମାନେ, ଭିଡ଼ିଓଟା ଖୋଜି ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟାକୁ ନିହାତି ପଢ଼ିଦେବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ଦର୍ଶାଅ। ପତାକା ଉତ୍ତୋଳନ ଉପରେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ମୁଁ ପିଲାମାନେ ତୁମକୁ ଭିଡ଼ିଓ କରିସାରିଛି। ତେଣୁ ଏଇଟାକୁ ଲଙ୍ଗ କ୍ୱେଶ୍ଚନ୍ଟାକୁ ଦେଖିଦେବ ଭିଡ଼ିଓରେ। ତେଣୁ ଏଇଭଳି ଥିଲା ତୁମର ପାର୍ଟ 2, ଯେଉଁଟାକି 2020 ମସିହାରେ ଆର୍ଟ୍ସରେ ଆସିଥିଲା ପିଲାମାନେ। ତାପରେ ମୁଁ ପୁଣି 2020ରେ ସାଇନ୍ସରେ କ'ଣ ଆସିଥିଲା, କମର୍ସରେ କ'ଣ ଆସିଥିଲା, ପୁରା ବୁଝେଇବି। ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ଶୁଣ ମନ ଦେଇକି, ପ୍ରଥମରୁ ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏଁ ଦେଖ। କାହିଁକିନା ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ସେଇ ପ୍ରଶ୍ନ ପୂର୍ବ ବର୍ଷର ପ୍ରଶ୍ନରୁ ତୁମର ନିହାତି 50% ପ୍ରତିଶତ ପ୍ରଶ୍ନ, 50% ପ୍ରଶ୍ନ ତୁମର ଆସିବ। ତେଣୁ ଏଗୁଡ଼ିକ ଶୁଣ ମନ ଦେଇକିରି। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ନିହାତି ସେୟାର କର ପିଲାମାନଙ୍କୁ। ତେଣୁ ସେୟାର କଲେ ସମସ୍ତେ ପଢ଼ିବେ ଓ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much.